Morning and welcome back to my new vlog. ସକାଳୁ ସକାଳୁ ମୁଁ ଫ୍ରେଶ୍ ହେଇକି ମୋ ପାଇଁ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ବାସ୍, ମୁଁ ଯିବି ଆଣ୍ଡ ଖାଇବି। ଆହା ହା, ଏମିତି ପ୍ରିନ୍ସେସ୍ ଟ୍ରିଟମେଣ୍ଟ ମୋତେ ମିଳିଲେ ମୁଁ ବହୁତ ଖୁସି ହେଇଯାଏ, କାହିଁକିନା ସବୁବେଳେ ଆରାଉଣ୍ଡ 2 ଇୟର୍ସ ହେଲାଣି ମୁଁ ନିଜେ ବ୍ରେକଫାଷ୍ଟ ବନାଏ, ଦେନ୍ ଖାଏ। ତ ଯଦି କିଏ ଗୋଟେ କରିକି ଦଉଛି, ତାର ମଜା ଟିକେ ବହୁତ ଭଲ ଲାଗେ, କାହିଁକିନା ବାହାରେ ତ ନୋ ଡାଉଟ୍ କି ପଇସା ଦେଲେ ସମସ୍ତେ ଖାଇବେ, କିନ୍ତୁ ଘରେ ବନେଇ ମାନେ ଉଠିଥିବ ଆଣ୍ଡ ବ୍ରେକଫାଷ୍ଟ ରେଡ଼ି ହେଇଯାଇଥିବ, ତାପରେ ବସିକି ଖାଇବ, ତାର ମଜା ଟିକେ ଡିଫରେଣ୍ଟ ଥାଏ। ସୋ ଆଜି ବହୁତ ସାରା ପ୍ଲାନ୍ ଅଛି। ପ୍ଲାନ୍ ଏହା ଯେ କି ମୋତେ ମାନେ ଆମକୁ ଟିକେ ମ୍ୟୁଜିୟମ୍ ଯିବାର ଅଛି। ମ୍ୟୁଜିୟମ୍ ଇନ୍ the sense, କାଲି ତୁଳସୀ ମୋତେ ଇନଷ୍ଟାରେ ଦେଖାଉଥିଲା କି ଅପା, ଏଇଟା ଗୋଟେ ଭଲ ଜାଗାଟା ଅଛି, let's go. ସିଏ ବି ଯାଇନଥିଲା। ମୁଁ କହିଲି ହଉ, ଠିକ୍ ଅଛି। ଦେନ୍ ଆମେ ଆରାଉଣ୍ଡ 9 ଓ କ୍ଲକ୍, 9 ତ ବାଜିଗଲାଣି, ଆରାଉଣ୍ଡ 10 ୟା ଫିର୍ 11 ଭିତରେ ବାହାରି ଯିବୁ। ସେଠି ମ୍ୟୁଜିୟମରେ ଟିକେ ବୁଲାବୁଲି କରିବୁ। ଦେନ୍ ଆଣ୍ଟିଙ୍କ ଘରେ, ମାନେ ମୋର ଗୋଟେ ଜଣେ ଆଣ୍ଟି ଅଛନ୍ତି, ତ ସେ ମୋତେ ଇନଭାଇଟ୍ କରିଛନ୍ତି, ପୂଜା ଆସିବୁ ଆମ ଘରେ ଲଞ୍ଚ ପାଇଁକି। ତ ଲଞ୍ଚ ପାଇଁକି ଆମେ ଯିବୁ। ଦେନ୍ ଇଭିନିଂରେ ଗୋଟେ ବହୁତ ସ୍ପେଶାଲ ଲୋକଙ୍କ ସହିତ ମୋତେ ଦେଖା କରିବାର ଅଛି। ସ୍ପେଶାଲ ମାନେ ବହୁତ ବିଜି, ତ I don't know, ସେ କହିଛନ୍ତି କି ଦେଖା କରିବେ, ବଟ୍ ପ୍ଲାନ୍ କିଛି ବି ହେଇପାରେ, କାରଣ ସେ ବହୁତ ବିଜି ଲୋକ। ଆଉ ସେ ଆସିବେ କି ନ ଆସିବେ କହିଦେଇଛନ୍ତି, ବଟ୍ ଆସିବେ କି ନ ଆସିବେ I also don't know. Let's see କ'ଣ ହେଉଛି ଇଭିନିଂର ପ୍ଲାନ୍। ସୋ ଏବେ ତ ପ୍ଲାନ୍ ଏଇଆ ହିଁ ଅଛି। ଏଇ ସବୁ ମାନେ ଆଜିକାର ପ୍ଲାନ୍, ବୁଲାବୁଲିର ସେଡ୍ୟୁଲ୍ ଆପଣଙ୍କୁ କହିଲି, ବଟ୍ କେତେ ଦୂର ଯାଏ ଏକ୍ଜିକ୍ୟୁଟ୍ ହେଉଛି ସେଟା ମୁଁ ବି ଜାଣିନି। ସୋ ଆଉ ଡେରି ନ କରି ଆପଣମାନେ ମୋର ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ମୁଁ ଯାଉଛି ଏବେ ମୋର ବ୍ରେକଫାଷ୍ଟ ଖାଇବି। ଆଉ କ'ଣ, ଆଉ ଭିଡ଼ିଓଟା ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋ ସହିତ ରୁହନ୍ତୁ। ଆଣ୍ଡ ମୁଁ ଆପଣଙ୍କୁ ଆଜି ମୋର ଡେଟା କେମିତି କ'ଣ ହେଉଛି ସବୁ ଆପଣମାନଙ୍କୁ ସେୟାର କରିବି। କ'ଣ ନବ ନେଇଗଲା ତୋର ଦିଦି? ଗୁଗନ ଦେନୁ, କାହିଁ ସେମିତି ହଉଛୁ? କାହିଁ ସେମିତି ହଉଛୁ? ଦେନୁ, ଦେ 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 ଦେବୁ।
ମୋର ବିନ୍ଧା ହଉଛି। ଏଠି ଆସିକି ମତେ ଥଣ୍ଡା ହେଇଗଲା, ମୋ ଗଳା ବି ପଡ଼ିଗଲାଣି।
ବୁଲିଯା, ବୁଲିଯା।
ଗୁଡୁ।
ତକିଆଟା ମୁଣ୍ଡରେ ଦଉନୁ।
ତକିଆ?
ଏଇ ତକିଆଟା।
ଦେ। ତୁ ଯିବୁ ଅଟୋ ଆଣ୍ଟି ଘରକୁ?
ମୁଁ ଡାକୁଛି ଟିଟୁବାକୁ, ମତେ, ଆଣ୍ଟିକି ମଜରା ଛଡ଼େଇ ଦବ।
ହଁ, ଠିକ।
ମଜରା ଛଡେଇଦବ ମାନେ କଣ?
ମଜା ମାନେ ପୁରା
ଜୋର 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 ଘଷି ଦବ।
ପୁରା relax।
ଘଷିଦେଲେ ମାନେ ମୋ ଜୀବନ ଛାଡ଼େ ମାନେ ଇଏ।
ଡ୍ରେସ୍ କଣ ପିନ୍ଧିବ କି?
ରମ ଗିଲାସ ଖାଇବା ଉଠାଇ ସେ କହିବେ ଖାଇବାରେ ବି ଥୁଆ ହେଇଥିବ।
ଡ୍ରେସଟା ଆପଣ କଣ ପିନ୍ଧିବୁ?
କଣ ପିନ୍ଧ?
ସେଇଆ ବାହାର କରିବାକୁ ଯାଉଥିଲା। ଡ୍ରେସଟା ପିନ୍ଧିବୁ? ଡ୍ରେସଟା ପାଇଁ କଣ କହିଲୁ, ମୋ ହାତଟା ଖସୁଛି।
ପଡ଼ିକି ରହିଛି, ସଫା ହବ ବୋଲି।
ଥଣ୍ଡା କଣ ଏସିର ଶୋଉଛୁ ବୋଲି ଥଣ୍ଡା।
ହାତ ଗୁରା ସରୁ ସରୁ ହେଇଗଲାଣି ନା ଆଉ।
ସରୁ ସରୁ ହେଇଗଲା।
ହାତ ଗୁରା ସରୁ।
କାହିଁ, ମୋଟା ମୋଟା ହେଇଥିଲେ ଭଲ ହେଇଥାନ୍ତା।
ଆଉ ତ ହାତ ଏମିତି ଗୋଡ଼ି ଭଳିଆ ଥିଲା।
ଗୋଡ଼ି ଭଳିଆ।
ହେଇଗଲାଣି।
ପୁଚୁ ପୁଚୁ ମୋ ତ ଷ୍ଟାର୍ଟିଂରୁ ଥିଲା।
କାହିଁକି ମୋ ଷ୍ଟାର୍ଟିଂରେ ଥିଲା?
ଆଉ ପତଳା ହେଇଗଲି ମୁଁ।
ବହୁତ ପତଳା ହେଇଗଲାଣି। ଏତେ ପତଳା, ସମସ୍ତେ ସେଇ କଥା କହୁଛନ୍ତି।
ସମସ୍ତେ କହୁଛନ୍ତି ସେ କଥା। ମୋତେ ତ ପତଳା ଭଲ ଲାଗେ।
ଆରେ ଭଲ ଲାଗେ ଯେ, ମାନେ ଟିକେ ଆଉ ଟିକେ ଦେହରେ ରଖିଲେ ଠିକ୍।
ଦେହ ଲାଗୁନି ବା।
ସେଇଆ କହୁଛନ୍ତି ବାହା ଝିଅ ବେଳେ ତ ଆହୁରି ଟିକେ ବାଗର ଥିଲା। ଆଉ ବାହା
ବାହା ହେଇ କ'ଣ ମୋଟା ହେବା ଦରକାର?
ବାହା ହେଇକି କ'ଣ ଏମିତି ହେଇଗଲା?
ହୁଁ।
ସତ କଥା ସମସ୍ତେ କହୁଛନ୍ତି।
ସମସ୍ତେ କହିବେନି।
କିଏ ସମସ୍ତେ କହିଲେ କହିଲୁ?
ସାଇରେ।
ହଁ, ସାଇରେ ତ ଆଉ କାହାର କାମ ନଥିଲା, କହୁଥିଲେ ଆଉ।
ରଙ୍ଗିଲି ଭଲ ଲାଗିବ।
ମାନେ ଏତେ ଡ୍ରେସ୍ ଅଛି ତାର, ନୂଆ ଡ୍ରେସ୍ ସିଏ ପିନ୍ଧିବ କୋଉ ଭଟ ଆମଳିଆ ଡ୍ରେସ୍ କହୁଛି ଆକୁ ପିନ୍ଧିବ।
ମୁଁ ନୂଆଟା ଆଣିଥିଲି ବାଙ୍ଗାଲୋର।
କୋଉଟା କୋଉଟା କଣ ପାଇଁ ଆଣିଥିଲୁ? ସେଟା ପୁରା ଗନ୍ଧିଆ ଲାଗୁଛି ମୁନି।
ମୁଁ ମନା କଲି ବାଙ୍ଗାଲୋରରେ ସେ କହିଲା।
ଛି ଛି, ତାହେଲେ ଏତେ ଡ୍ରେସ୍ ଅଛି, ସେ ପିନ୍ଧିବ ସବୁ ଭଟ ଅମଳିଆ। ମୁନି ଅନେଇଲୁ, ଏଇ ଯୋଉ ଲାଲିଆଟା ଯୋଉ ନାଇଁ, ଏଇ ଲାଲିଆଟା, ଏଇଟା ମୁଁ କୋଉ କାଳରୁ ପିନ୍ଧୁଥିଲି, ବୁଝିଲୁ, ଏଇ ଲାଲିଆଟା।
ଭଲଟା ବ୍ରାଣ୍ଡ ଫ୍ୟାକ୍ଟ୍ରି ବ୍ରାଣ୍ଡେଡ ଜିନିଷଟା ଫୋପାଡ଼ି ଦେବି। ରଖ।
କଣ ରଖିବି କଣ, ମାନେ ଲୋକଙ୍କୁ ଦେଖେଇବା କଥା। ଏତେ ଡ୍ରେସରେ ସେ ଆଣିବ ସେ କୋଉ ଭଟ ଅମଳ।
ଏଇଟା ଭଲ ଲାଗିବ ନା ନାଇଁ?
ଏ ଚାଲ, 300 ଟଙ୍କା ଲେଖା ହେଇଛି ତା ଦେହରେ ପ୍ରାଇସ୍ MRP।
ତୋ ବ୍ରାଣ୍ଡେଡ ଜିନିଷ।
କାଇଁ ବ୍ରାଣ୍ଡେଡ ପିନ୍ଧୁନୁ?
ଜାରା ଡ୍ରେସଟା ପିନ୍ଧୁନୁ।
ନାଇଁ, ସେଇଟା ସେ ରଖିଥାଉ, ଗୋଟେ ଭଲ ଦିନରେ ପିନ୍ଧିବ। ଜାରା ପିନ୍ଧିବ କଣ?
କୋଉ ଭଲ ଦିନରେ ପିନ୍ଧିବ?
ନାଇଁ, କଣ ଭଲ ଡ୍ରେସ୍ ପିନ୍ଧୁ ଗୁଡୁ।
ସବୁ ଭଲ ଡ୍ରେସ୍।
ନୂଆ ଡ୍ରେସ୍ ଏବେ ଯୋଉ ଆଣିଛୁ ପିନ୍ଧ ତାକୁ।
କୋଉଟା?
ଯାହା ଆଣିଛୁ ସବୁ ପକେଇ ଦେଇଛୁ ଏବେ, ସିଜିନ୍ସରୁ ଆଣିଛୁ ଏବେ।
ସେଇଟାକୁ ପିନ୍ଧୁଥିଲୁ ତୁ, କଣ ପାଇଁ ପିନ୍ଧିବୁ?
କାଇଁ, ତୁ ପିନ୍ଧେ।
ନାଇଁ, ସେଇଟା ମୁଁ ପିନ୍ଧିବି, ମୁଁ ଜିନ୍ସ ଟପ୍ ପିନ୍ଧିବି। ଆଦେରେ ଦେଖ, ଜିନ୍ସ ଟପ୍ଟା ବଢିଆ ଲାଗିବ ତୋର।
ହଁ, ପିନ୍ଧୁ। ସୋ ଆମେ ପୁରା ରେଡି। ତୁଳସୀ ରେଡି?
ତୁ ବଢିଆ ସୁନ୍ଦର ଦେଖାଯାଉଛି।
Even you are also looking beautiful. And ଇଏ ପିଲାଟା ଯିଏ ପଛରେ ଅଛି, ସେ ଠକିଦେଲା।
ମୁଁ ସବୁ କ୍ଲାସ୍ ଲାଗୁଛି।
ହଁ, କ୍ଲାସଲେସ୍। ସିଏ କହୁଥିଲା କି ଯିବା ପାଇଁ, ବଟ୍ ଗଲାନି। ନୋ ୱରିଜ୍, ଆମର ଆମେ ଦି ଜଣ ଯିବୁ।
ଆମେ ଦି ଜଣ ଯିବା।
We are ମାନେ ଏନଫ୍ ଫର୍ ଆର୍ ସେଲ୍ଫ ହେଲା। ତ ଆମ ଦି ଜଣ କିଛି ଦରକାର ନାହିଁ, ଆମେ ଦି ଜଣ ବୁଲି ବୁଲିକି ଆରାମସେ ଆସିପାରିବୁ। ତ ଟିକେ ଯିବା, ଲେଟ୍ ହେଇଗଲାଣି, କାହିଁକିନା କାହିଁକିନା ମୁଁ ବି ଜାଣିନି, ଏଇଟା ଗଭର୍ଣ୍ଣମେଣ୍ଟର ନା ମ୍ୟୁଜିୟମଟା, ତ ଯଦି ମେ ବି ଗୋଟେ ବେଳୁ ବନ୍ଦ ହେଇଥିବ କି କ'ଣ ହେଇଥିବ ମୁଁ ଜାଣିନି।
ବହୁତ ଲେଟ୍ ହେଲାଣି।
ଷ୍ଟିଲ୍ ଦେଖିବା, ଜଲ୍ଦି ଯାଇକି ବୁଲିକି ପୁଣି ଆଣ୍ଟିଙ୍କ ଘରେ ଲଞ୍ଚ ପାଇଁ ବି ଡାକରା ଅଛି, ତ ସେଇଠିକି ବି ଯିବା।
ଆଣ୍ଟିଙ୍କ ଘରକୁ ଯିବାର।
ତ ଚାଲ ଚାଲ ଚାଲନ୍ତୁ ଆମେ
ଯିବା, ଲେଟ୍ ହେଲାଣି। ଆପଣଙ୍କୁ
ବାଏ ବାଏ। ଗୁଡି ବାବା, ମାସ୍କ ପିନ୍ଧା।
ମତେ ଅଣନିଶ୍ୱାସ ଲାଗେ।
ସୋ ଏଇଠି ପହଞ୍ଚିଗଲି ମୁଁ ଆମର କଟକ ମ୍ୟୁଜିୟମରେ ଆଣ୍ଡ ମୋର ଆଉ ତୁଳସୀର ଟିକେଟ୍ ହେଇଯାଇଛି। ତ 3D hall ପାଇଁକି ଟାଇମ୍ ନାହିଁ, ତ ସେଇଟା କେବେ ଆଉ କେବେ ପରେ ଦେଖିବି। ତ ଏବେ ପାଇଁକି ମୁଁ ଖାଲି ମିରର ଆଉ ଆକ୍ୱାରିୟମ୍ ଦେଖିବା। ସୋ ଚାଲ ଯିବା, ହଁ, ଦେଖିବା।
ଯିବା। ଭିତରୁ ଗଲେ ଜଣା ପଡ଼ିବ କେମିତି କଣ।
କେମିତି କ'ଣ ଏକ୍ସପିରିଏନ୍ସ ଅଛି। ମୁଁ ଆଗରୁ ଆସିଥିଲି ୱାନ୍ସ।
ମୁଁ କେବେ ଆସିନି।
କେବେ ଆସିନି?
କେବେ ଆସିନି, କୁଆଡ଼େ ଯାଉନି।
ସିରିୟସଲି? ଏଇଟା କେବେଠୁ ହେଲାଣି। ଇଭେନ୍ ପାର୍କିଂରେ ଏମାନେ ବି ପଇସା ନେଉଛନ୍ତି। ଆଉ ଏଇଟା ଗୋଟେ ଭଲ ଜାଗାଟା ହେଇଛି ଆଉ ହ୍ୱାଇଟ୍ ହାଉସ୍ରେ ଅଛି। Let's go. ଆସ ତୁଳସୀ। ମହାନଦୀ ବ୍ୟାରେଜ୍।
ଏମିତି ଦେଖିଲେ ଜଣା ପଡ଼େ।
ଏ ସେଇ କଥା ମୁଁ ତୋତେ କହିଥାନ୍ତି। ଏମିତି ଆମେ ଜାଣୁ, ଦେଖିଲେ ଜଣାପଡ଼ୁଛି, ବଟ୍ ଏଇଟା ଏମିତି ହିଁ ତ ଷ୍ଟ୍ରକ୍ଚର୍। ଶିଖରପୁର, ଲାଲବାଗ ଥାନା। ହଁ, ଏଇଟା ଶିଖରପୁର ପଟେ ଯାଉଛି ହେଲା। ଏମିତି SCB medical. ଏଇଠି ସେ ଡ୍ୟାମ୍ଟା ହେଇଛି। This is Mahanadi river. ଦେଖିଛୁ କେତେ ବଢ଼ିଆ କରିଦେଇଛନ୍ତି। ବାଲିରେ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ଥାଏ ନା, ସେଇ ସବୁ।
କେମିତି ବଜାନ୍ତି ନା?
ବଜାନ୍ତି, ତାଙ୍କର କ'ଣ ଇନଷ୍ଟ୍ରୁମେଣ୍ଟ।
ଏଇଠି ଅଛି ଦେଖ।
ହଁ, ଏଇଠି ସେମିତି ସବୁ ବଜାନ୍ତି, ସେଇ ସବୁ ଅଛି ଏଇଠି। ଦେଖ, ଗୋଟେ ବଢ଼ିଆ ଜିନିଷଟା ଏଇଠି କେତେ ସୁନ୍ଦର କାଟି ହେଇଛି।
ହଁ ରେ, ଭାରି ବଢ଼ିଆ ହେଇଛି।
ଏଇଟା କ'ଣ ଗୋଟେ ସିଲ୍କର ଶାଢ଼ୀ ବୋଧେ ତାଙ୍କର, କ'ଣ କେଜାଣି?
କେଜାଣି କ'ଣ ହେଇଥିବ।
ବହୁତ ପସନ୍ଦ ତ।
ସୁନ୍ଦର ହେଇଛି।
ଗୋଟେ କଲରଫୁଲ୍ ମାଛ ରଖିଛନ୍ତି।
ମୁଁ ଯାଇଥିଲି ଗୋଟେ ଥରକ ବାଲିଯାତ୍ରାରେ। ଏଇ ବାପା, ଏଇଟା ଦେଖିଲୁ, କ୍ୟୁଟ୍ ହେଇଛି। ଭାଇ ଆସିଥିଲେ ଭାରି ଖୁସି ହେଇଯାଇଥାନ୍ତେ ନା?
ଏଇସବୁ ଭିଡ଼ିଓ ପଠା ହବ ତାଙ୍କୁ।
ଖୁସି ହେଇଯିବେ।
ହଁ।
ବଢ଼ିଆ ଲାଗୁଛି। ବାପା, ଏଇଟା ଦେଖେ।
ଏଇଠି ବି ଏଇଠି ଏଇଟାକୁ କ'ଣ ସିଏ ସବୁଥିରେ କୋଇ ଫିସ୍। ହଁ, ରାଇଟ୍, କୋଇ ଫିସ୍ ଦେଖୁଛୁ।
ବଢ଼ିଆ ଫିସ୍ ହେଇଛି। କୋଇ ଫିସ୍ କୋଉଠି?
ଯାଉଥିଲି 150 ଟଙ୍କା ଦେଇକି।
150 ଟଙ୍କା ଦେଇକି ଯାଇଥିଲୁ?
ଭିଡ଼ ଠେଲା ଠେଲି
ହଁ, ଆରେ ଆମେ ତ ଏଇ ଏତିକି ଏମିତି ନର୍ମାଲ ଫିସ୍ ଯାଉଥିଲୁ। କେଉଁଠି କହିଲୁ ତୁଳସୀ? ମୈସୁରରେ ଯାଇଥିଲୁ, 200 ରୁପିଜ୍ ଦେଇକି ଏଣ୍ଟ୍ରି ଫିସ୍ କି ଟୁ ଠିକ୍ 300 ଦେଇକି।
ଠିକ୍ ଅଛି ପଇସା, ଏତେ କିଛି ଇଏ ନାହିଁ।
ମୋନୋ ଆଞ୍ଜେଲ।
ବଢ଼ିଆ ହେଇଛି।
ବଢ଼ିଆ ବଢ଼ିଆ ଅରିଜିନାଲ ଶଙ୍ଖ ଦେଖୁଛୁ? ଦେଖେ କେତେ ସାଇନ୍ ମାରୁଛି, ଦେଖିଲୁ?
ହଁ ବା।
ଦେଖ, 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 ଦେଖ।
ବଢ଼ିଆ ହେଇଛି।
ବଢ଼ିଆ ଏଇଠି ଶଙ୍ଖ ଗୁଡ଼ା ଏଇଠି ଦେଖ, ଏ ଛୋଟ ଛୋଟ ସବୁ ଅରିଜିନାଲ ଶଙ୍ଖ। ଏଇ ଭଲ ଲାଗୁଛି, କେହି ନାହାନ୍ତି।
କେହି ନାହାନ୍ତି ନା, ଫାଙ୍କା ଅଛି, ସେଥିପାଇଁ ବଢ଼ିଆ।
ବଢ଼ିଆ କିନା ଟାଇମ୍ ସ୍ପେଣ୍ଡ ଆରାମସେ।
ଟାଇମ୍ ସ୍ପେଣ୍ଡ କରିପାରିବୁ, ବୁଲାବୁଲି କରିକି ବି ଯାଇପାରିବୁ।
ୱାଓ, ଏଇଠି ଦେଖ ମରାଇନ୍ ଏକାଡେମୀ, ଏଇଠି ଗୋଟେ ବଢ଼ିଆ ଫଟୋ
କରିଦେବା ଚାଲ, ଆଗେ ଟିକେ ଭଲସେ ବୁଲିଦେବା, ତାପରେ କରିଦେବା ଫଟୋ। ଫାଙ୍କା ତ ଅଛି ନା, ଫଟୋ ଭିଡ଼ିଓ ସବୁ କରିଦେବି। ସୁନ୍ଦର ହେଇଛି ବି।
ଏଇ ମାଛ କ'ଣ ହେଇଛି? ରେଡ୍ ଟେଲ୍ କ୍ୟାଟଫିଶ୍। ଦେଖା ଦେଖା, ମାଛଟାକୁ ଦେଖା। ଦେଖୁଛୁ କେଡ଼େ ବଡ଼ ବଡ଼ ହେଇଛି? ଦେଖ ଦେଖ ଦେଖ।
ସେ ଅଛନ୍ତି ନା, ସେଇଠୁ ଆସିଛନ୍ତି।
ସରି ସରିଲା।
ହଁ, ଯେତିକି ଅଛି ବହୁତ ଭଲ ଅଛି।
କେତେ ସୁନ୍ଦର ଫିଶ୍ ଦେଖ, ଏଞ୍ଜେଲ ଏଞ୍ଜେଲ।
କଣ କହିଲୁ?
ଏଞ୍ଜେଲ।
ହୁଁ।
ଏଞ୍ଜେଲ ଫିଶ୍ ଦେଖୁଛୁ? ନିମୋ ଫିଶ୍, ନିମୋ ନିମୋ, କେତେ ନିମୋ ଦେଖୁଛୁ? ଏଇଟା କି ଫିଶ୍ କି ଜାଣେ? ଏମିତି ହେଇଛି ଦେଖ, ଡିଫରେଣ୍ଟ ହେଇନି ତୁଳସୀ? ଦେଖ ଏଇ ଫିଶ୍ଟା ଦେଖୁଛୁ, ଲମ୍ବାଳିଆ ହେଇଛି, ଦେଖିଲୁ? ଏଇଟା ଆଉ ଗୋଟେ ଫିଶ୍ଟା ପୁରା ଡିଫରେଣ୍ଟ ଅଛି, ମୁଁ ଦେଖିଥିଲି। ଏଇ ଫିଶ୍ଟା ଦେଖୁଛୁ, ତାର ଇଏ କଲରଟା ଦେଖୁଛୁ ତୁଳସୀ? କେତେ ବଢ଼ିଆ ଲାଗୁଛି। ଆଉ ବି ଏଇଟା ରେଡ୍ ଟେଲ୍ କ୍ୟାଟଫିଶ୍, ପୁରା କ୍ୟାଟ୍ ଭଳିଆ ମୋରା ହେଇଛି। ହ୍ୟାଲୋ ହ୍ୟାଲୋ, ଇଏ ଜାଣିଛୁ ନା, ହାତ ଛାଡ଼ ଦେ, ଦେଖ, ଏମିତି ଏମିତି କରିବୁ ଉଠିବ। ଦେଖ, ଇନଷ୍ଟ୍ରକ୍ଟ ମାନ୍ୟ, ଦେଖ ଦେଖ। ଇଏ ଆମର ଏମିତି ଥାଏ ଥିଲା ପା।
ବୁଲିଲୁ ତ।
ଦେଖୁଛୁ ଦେଖୁଛୁ?
ର ର ର, ମୁଁ ମୋର ବ୍ଲଗ୍ କରୁଛି ହେଲା।
ନେ ନେ ନେ। ଦେଖୁଛୁ, ଏଇ ଗୋଟେ ମିରର ଇମେଜ ଅଛି ତ ସେଇଠି ଆସିଲେ କୋଉ ପଟେ ଯିବ କ'ଣ ନାହିଁ ତାର କିଛି ଅଟା ପତା ନାହିଁ, ମାନେ ଯୋଉ ପଟେ ଯାଉ ଦେଖୁଛୁ ସେପଟେ ସବୁ ସେମ୍। ଆଦେହରେ କ'ଣ ଜାଣିବ କୁହନ୍ତୁ? ବାସ୍ ଏଇଠି ଖାଲି ଏଇଟା ମାର୍କ କରିବୁ। ଏଇଟା ଜଣା ବି ପଡୁନି।
କିଛି ଜାଣିପାରୁନି, ପୁରା ଚାରିଆଡ଼େ ଏଠି ମିରର, ଏଠି ମିରର।
ଏଇଟା ଦେଖ, ୱାଓ, ବଢ଼ିଆ ଲାଗୁନି ଗୁଡୁ? ହଁ, ତୁ ମୋ ସହିତ ରହ, ନହେଲେ ହଜିଯିବୁ। ମୋ ସହିତ ରହିଥା। ତୁ କେମିତି ଲାଗିଲା କହ? ହଁ, ବଢ଼ିଆ ଲାଗିଲା ନା? ମତେ ବି ବଢ଼ିଆ ଲାଗିଲା। ତ ପଛରେ ଦେଖିବୁ, ଆସେ, ଟାଇମ୍ ହେଲାଣି ବି, ଯିବା। ଆଉ ତ କିଛି ନାହିଁ, ଆଉ ଟିକେ ଏଇଘର ଟିକେ ବୁଲିଯିବା। ଆଉ ବଢ଼ିଆ ପାର୍କ ଭଳିଆ କରିଛନ୍ତି, ଟିକେ ବୁଲିଯିବା କଥା। ଆଉ
ମତେ ମିରର ଚଷମା।
ଚଷମାଟା ଆ ଭିତରେ ପଶେଇଛୁ ନା? ତୋତେ ଭଲ ଲାଗିଲା?
ମସ୍ତ ଲାଗିଲା, ଭିଡ଼ିଓଟା ବଢ଼ିଆ ହେଇଛି।
ହଁ, ତୋତେ ତ ଖାଲି ଭିଡ଼ିଓ ଦରକାର। ସୋ ଆମ ଘର ପାଖରେ ଏତେ ବଢ଼ିଆ ଜିନିଷ ଅଛି ଆଣ୍ଡ that two ପୁରା ଏତେ ରିଜନେବଲ୍ ପ୍ରାଇସ୍ରେ, ଆମେ ଜାଣିନଥିଲୁ ନା ତୁଳସୀ? ମାନେ ପାଖରେ ବହୁତ ଜିନିଷ ଥାଏ, ବଟ୍ ଆମେ ସବୁ ଦୂର ଦୂରରେ ଯାଉ, ବହୁତ ଏକ୍ସପେନ୍ସ କରିକି ଖର୍ଚ୍ଚ କରିକି ଯାଉ ନା।
ବଢ଼ିଆ ଲାଗିଲା ମତେ, ପୁରା ଖୁସି ଲାଗିଲା। ଏଇ ଆଜି ଚାଲୁନୁ ଯିବା ଆପା ବୋଟ୍ କ୍ଲବ୍।
ହେ, ସବୁ ଗୋଟେ ଦିନରେ କରେନି।
କାଲି ଯିବା।
ହଁ।
ମତେ ବୋଟିଂ କରିବାକୁ ଇଚ୍ଛା ଅଛି, ମୁଁ କେବେ ବୋଟିଂ କରିନି।
ଏବେ ବାତ୍ୟା ଆସିବ ତୁଳସୀ, ଦେଖ ସେଇଟା କେମିତି କେତେ ସୁନ୍ଦର ସେ କରିଛି ଦେଖ। ତ କ'ଣ କହୁଥିଲି, ହଁ, ଆମ ଘର ପାଖରେ ସବୁ ଜିନିଷ ଥାଏ, ବଟ୍ ଆମମାନେ ବହୁତ ପଇସା ଖର୍ଚ୍ଚ କରି ବାହାରେ ବାହାରେ ସବୁ ଯାଉ, ଟିକେ ଖୁସି ମାନେ ସେମ୍ ଜିନିଷର ଇଏ କରିବା ପାଇଁ, ମାନେ ଅନୁଭବ କରିବା ପାଇଁ ସେମ୍ ଜିନିଷ ଆଣ୍ଡ ବହୁତ ବହୁତ ରିଜନେବଲ୍ ପ୍ରାଇସ୍ରେ ବହୁତ ଭଲ ଲାଗିଲା।
ବଢ଼ିଆ ଲାଗିଲା।
ଆଣ୍ଡ କ୍ଲାଇମେଟ୍ ବି ଆଜି ବହୁତ ଭଲ ଅଛି, ଖରା ଏତେ ହେଉନି, 1 ବାଜିଲାଣି। ଏଇଠି ଦେଖ, ଏଇଠି ତ ଫଟୋ ନଉନୁ। ଦେଖ ଏଇଠି କେତେ ବଢ଼ିଆ ହେଇଛି, ଏଇଠି ରିଲ୍ସ ଆଣ୍ଡ ଫଟୋ ନେବା ପାଇଁ ବହୁତ ସୁନ୍ଦର ହେଇଛି।
ଆମର କେହି ନାହାନ୍ତି ରେ।
ଏଇଠି ବାହାରେ ବି ୱାଉ ୱାଉ, ତୁଳସୀ ଦେଖ କେତେ ସୁନ୍ଦର ଲାଗୁଛି ନା? ଦେଖ ଏମିତି ଏମିତି ହେଇକି ଆସିପାରିବା, ଭିଡ଼ିଓ ନେଇପାରିବା। ତ ଆପଣମାନେ ଯିଏ ବି କଟକରେ ଥିବେ ନା, ପ୍ଲିଜ୍ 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 ଏଇଠି ଭିଜିଟ୍ କରିବେ, ବହୁତ ଭଲ ଲାଗୁଛି।
ହଁ ରେ, ବଢ଼ିଆ ହେଇଛି।
ଦେଖିଲୁ ଗୁଡୁ, ଦେଖିଲୁ? ଦେଖ ଏମିତି ନଈ ନଈ ଆମେ ଯିବୁ। ଚାଲ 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 ଚାଲ। ବଢ଼ିଆ ଲାଗିଲାନି?
ବଢ଼ିଆ ଲାଗିଲା। ଆରେ ଏଇଟା ସରିବ କେତେବେଳେ ରେ?
ଆବେ, ଏଇଟା ବି ଭୁଲ ଭୁଲିଆ କି? ଏ ତୁଳସୀ, ଏଇଟା କ'ଣ କହିଲୁ? ଏଇଟା ପୁରା ତଳେ ଶୋଇକି ଶୋଇକି ଯିବା ପଡେ ବୋଧେ।
ଚାଲ ଚାଲ, ଆମେ ପଳେଇବା।
Let's go. ନାଇଁ, ମୁଁ ତ ଯିବି। You know I am very much adventure. ଆରେ ଭାଇ ସାହେବ, ଚାଲେ ଚାଲେ, let's go. ଏଇଟା ଆକ୍ଚୁଆଲି ସାପ ମୁଣ୍ଡ ହେଲା ତାର, ଏମିତି ଯାଇଛି, ଏମିତି ହେଇ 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 ସିଏ ଗୋଟେ ସାପ। ଏଇଟା ଏମିତି ଦେଖିଲେ, ଏମିତି ଦେଖିଲେ ତୁଳସୀ ଜଣା ପଡୁଛି। ଦେଖୁଛୁ, ଏଇଟା ଗୋଟେ ସାପଟା କରିଛି। ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି।
ବଢିଆ ହେଇଛି ନା? ଅପା, ଦୋଳି ଖେଳି କେମିତି?
ଏଇଠି ଗୋଟେ କ'ଣ ଗୋଟେ ବୋଟ୍ର କରିଛନ୍ତି, ବହୁତ ସୁନ୍ଦର। ଦେଖିବା କେମିତି ହେଇଛି। ବୋଟ୍ ରିପେୟାରିଂ ଜେଟି କ'ଣ। ଲୋକମାନେ ତ ଯାଉଛନ୍ତି, ଯିବାନି ଆଉ ତା ଭିତରୁ। କାହିଁ ଭିତରେ ପଶିବା ବେକାରଟାରେ? ତୁଳସୀ, ତା ଭିତରେ ପଶିବୁ ତୁ? ୟା ଭିତରେ ଭଲ ହେଇଛି କିନ୍ତୁ ନା? ଯିବୁ ନା? ଆସିଛ ତ ଟିକେ ଦେଖିଦା। ସେ କିଛି ହେଇନି ତ, ଦେଖିବା ଚାଲ। ଗୋଟେ ଭଲ ଫଟୋ ଉଠେଇ ହବ। ଟାଇଟାନିକ୍ ପୋଜ୍ ଦେ, ମୁଁ ତୋର ଫଟୋ ଉଠେଇଦେବି। ସେ ଠିଆ ହବୁ, ଏମିତି କରିବୁ, ମୁଁ ତୋର ଫଟୋ ଉଠେଇଦେବି। ବୋଟ୍ଟା ବା।
ଅସଲି ବୋଟ୍ରେ ବସିବାର।
ହଁ, ତତେ ଅସଲି। ସୋ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆମର ଏଇ ମ୍ୟୁଜିୟମରେ।
ମତେ ବଢିଆ ଲାଗିଲା।
କିନ୍ତୁ ମୋ ଗୋଡ଼ ଜୋରସେ କାଟୁଛି।
ଆରେ, ତୁ ବୋଧେ ସାଇଜରେ ଆଣୁନୁ ଜୋତା।
ମୁଁ ସାଇଜ୍ରେ ଆଣିଥିଲି, କିନ୍ତୁ ସକ୍ସ ପିନ୍ଧିନି। ତାପରେ ଆଉ ଗୋଡ଼ ମୁଦି ଯେଉଁ ପିନ୍ଧନ୍ତି ନା, ସେଇଟା ଜୋତାଟା ପୁରା ଚାଲିଲା ବେଳେ ବେଶୀ ଜୋରସେ, ହଁ, ଗୋଡ଼ ମୁଦି ପାଇଁକି ସେ ବେଶୀ କାଟୁଛି ମୋତେ। ଓହୋ, ତେ ଆମର ବୁଲାବୁଲି ସରିଲା, ପୁରା 2ଟା ହେଲାଣି। ପୁରା ଷ୍ଟ୍ରେଟ୍ ଯିବା, ଦେନ୍ ଘରେ ବସିକି ଲଞ୍ଚ କରିବା।
ଯିବା ଆଣ୍ଟିଙ୍କ ଘରକୁ ନା, ଡାକିଛନ୍ତି ସେ।
ହଁ।
ଚାବିଟା ପକେଇ ସାରିଲେଣି, ଚାବିଟା ପକେଇ।
Let's go. ଘରେ ହେଇଛି ଭେଜ୍ ବିରିୟାନୀ, ବହୁତ ବଢ଼ିଆ କିନା, and paneer butter without onion garlic ନା, କାର୍ତ୍ତିକ ମାସ ପାଇଁ ନା। ହଁ, ବଢ଼ିଆ ଆଣ୍ଟି କରିଛନ୍ତି।
ଭଲ ଲାଗୁଛନ୍ତି।
Aunty is evergreen.
Nightie ତ ସବୁବେଳେ ତ ସବୁ ଲୋକ ପିନ୍ଧୁଛନ୍ତି ଆଉ ନାଇଁ?
ହଁ, ସବୁଠୁ ବେଷ୍ଟ ଜିନିଷ ହେଉଛି ନାଇଟି, କମ୍ଫର୍ଟ। ହଁ।
ଆପଣ କରିଛନ୍ତି ଆଣ୍ଟି ବିନା ପିଆଜ?
ନାନ୍ସି ବି କରେ ପା ବିରିୟାନୀ ଭଲସେ।
ଆଜି ସେ ଦି ଜଣ ମାର୍କେଟ ଯାଇଥିଲେ।
ଆଜି ଯାଇଛନ୍ତି?
ବୁଲିବାକୁ ଯାଇଥିଲେ।
ଆଚ୍ଛା।
ଆସିକି ହାଲିଆ ହେଇ ଶୋଇଛନ୍ତି।
ହଁ, ନାଇଁ ନାଇଁ, ବଢ଼ିଆ ହେଇଛି।
ଠିକ କହୁଛନ୍ତି, ତମମାନଙ୍କୁ ଠିକ ଅଛି।
ଆମ ଓ ଏମାନେ ଟିକେ ଲୁଣ ନା?
ଠିକ ଅଛି, ମୁଁ ଲୁଣ ନେଇଥିଲି।
ହଁ।
ଏଇଟା ପୁରା ଲୁଣ, ଏଇଟା ପୁରା ଲୁଣ।
କରୁନୁ।
କୋଉ ଡ୍ରେସ୍ ପିନ୍ଧିବାକୁ ଯୋଉଟା ଠିକ ଦେଖାଯାଉଛି।
ଆଣ୍ଟି, ତମକୁ କେମିତି ଲାଗୁଛି? ଆଣ୍ଟି, କେମିତି ହେଇଛି? ଭଲ ହେଇଛି।
ସବୁ ଭଲ, ତାକୁ ସବୁ ଭଲ
ଏଇ ଲ୍ୟାମ୍ପଟା ବଢ଼ିଆ ହେଇଛି ମ। ଏଇଟା କେବେ ଏବେ ନୂଆ ଆସିଛି ନା?
ଆଇକିଆ ନାଇଁ, କେବେ?
କ'ଣଟା କ'ଣ?
ଆଇକିଆ, ଆଇକିଆ।
ଆଇକିଆ ମାନେ ଅଟୋମେଟିକ୍ ବୋଧେ। ଆଚ୍ଛା, ଭଲ ହେଇଛି। ଆରେ, ଆମର ଆସିଲା ଆଇସ୍କ୍ରିମ୍, ଭ୍ୟାନିଲା ନା? ଗୁଡୁ, ସେଠି ତୁଳସୀ ବସିଛି। ଗୁଡୁ ମୁଣ୍ଡରେ କିଛି ପକଉନି। ହଁ, ଗଲା ଚକୋଲେଟ୍ ସିରପ୍ରେ ବହୁତ ପଡ଼ିଗଲା। ଆଣ୍ଟି, ଟିକେ ଟିକେ ପକା। ହଁ, କାହିଁ ଏତେ ପକାଉଛନ୍ତି? ହଁ, ମୁଁ ଶୋଇ ପଡ଼ିଥିଲି ଆସିକି। କ'ଣ ହେଲା? ଗାଡ଼ି ନାହିଁ।
ପର୍ସ ଥାଇପାରେ।
ମୋ ଗାଡ଼ି ଗାଡ଼ିରେ।
ହଁ, ମୁଁ କାଲି ପର୍ସ ନେଇଥିଲି ଗୋଟେ ପା।
ଯା, ଦୋକାନରେ ଗାଡି ଅଛି, ଦାଦା ଆଇଲେଣି।
ଦାଦା ଆସିଗଲେଣି। ଖାଲି ଖାଇବାରେ ନାଇଁ, ଖାଲି ଖାଇବାରେ।
ଖାଇବୁ ଦରକାର। ମୁଁ ଖାଇନି।
ଏତେ ଖାଏ ସିଏ, ଖାଇ ଖାଇକି ଗେଧ ହେଲାଣି, ଷ୍ଟିଲ୍ କହିବ ମୁଁ ଖାଇବି। ଖାଇବା ଦେଖିବ ମାନେ ଖାଇବା।
ଏଇଟା କୋଉଠୁ ଆଣିଲୁ କହିଲୁ? ଏଇଟା କୋଉଠୁ ଆଣିଲୁ?
ଏମିତି ହବ ସିଏ, ମାନେ ଏଡେ ଗେଧ ମୋଟା।
ଖାଇବୁ? କିଛି ଦରକାର ନାହିଁ ଖାଇବା।
ହଁ?
କିଛି ଦରକାର ନାହିଁ।
କାହିଁକି?
କାହିଁକି କହୁଛି, କୋଉଠୁ ଆଣିଲୁ କହ, ମୁଁ ଯାଇ ଖାଇବି।
ହଁ, ନହେଲେ ଏଇଠୁ ଖାଇଦେବି। ଦିଟା ଅଛି ବୋଲି ମୁଁ ଦୟା କଲି ତମ ଉପରେ। କହ ଜାଗା।
ଦେ।
ଆରେ, ଏଇଟା କୋଉଠୁ କହିଲୁ? ଯୋଉ ଏଠୁ ନା।
ତ ମୁଁ କ'ଣ କହୁଥିଲି, ଆସିକି ମୁଁ ଶୋଇପଡ଼ିଲି।
ରାଜା ମିଷ୍ଟର ପରଟା।
ତ ଯିଏ ମୋ ସହିତ ଦେଖା କରିବାର ଥିଲେ, ସିଏ ମନା କଲେ,
ହଁ, ଯୋଉ ଆଗଟା ନା
ପଛଟା।
ମନା କଲେ, ମାନେ କହିଲେ କି ମୋର ଆଉ
ଲୁଗା ସାଇଡଟା।
ଆଗଟା।
ଗୋଟେ ମିଟିଂ ଅଛି। ମୁଁ କହିଲି ଅବଭିୟସଲି ଠିକ୍ ଅଛି।
ହଁ।
ତ ତାଙ୍କ ସହିତ ମୁଁ ଦେଖା କରିପାରିଲିନି, ପ୍ଲାନ୍ ହେଇପାରିଲାନି। ତ ଏବେ କ'ଣ ହୋଇଛି ନା, ଏବେ ତୁଳସୀକୁ ଭୋକ ଲାଗିଲା, ମୋତେ ଭୋକ ହେଇନି, ତୁଳସୀକୁ ଭୋକ ଲାଗିଲା। ତ କହିଲା କି ମୁଁ ଯାଉଛି ଇଟଲି, ଇଟଲି କ'ଣ ଆଣିଛୁ, ଚକୁଳି ପିଠା। ତ ବାହାରୁ ସେ ଚକୁଳି ପିଠା ଆଉ ସେ ବରା ଫରା କ'ଣ ଆଣିଦେଇଛି, ସେ ଖାଇବ। ଆଣ୍ଡ ମୋର ଟିକେ ଡକ୍ଟର ପାଖରେ ବି ଏବେ ଆପଏଣ୍ଟମେଣ୍ଟ ଅଛି, ଯିବା ଟିକେ ଦାନ୍ତଟା ଦେଖେଇକି ଆସିବା। କେତେଟା ବାଜିଲାଣି ତୁଳସୀ? 6।
ତୁ ଏକଲା ଯିବୁ?
ହଁ, ଏକା ଯିବା। ତୁ ଯିବୁ କି?
ଭାଇ ଆସିଥାନ୍ତା।
ଭାଇ ଆଉ ଆସିପାରିବେନି। ତ ଆମେ ସେଇଟା କରିଦେବୁ। ମାନେ ମୁଁ ଯାଉଛି ଟିକେ ନାକୁ ଟିକେ ଖାଇକି ଡକ୍ଟର ପାଖକୁ ପଳେଇବି, ଟିକେ ଦାନ୍ତ ମୋର ସ୍କେଲିଂ କରିଦେବି ଆଉ ଟିକେ ପଲିସ୍ କରିଦେବା।
ସେ କିନ୍ତୁ ଜମା ଭଲ ମୁଁ ଥରେ ନା, ତୁ ମୋ ହିସାବରେ ଅଲଗା ଜାଗାରେ ଦେଖା।
ଭଲ କରୁନି, ସିରିୟସଲି?
ମୁଁ ଯାଇଥିଲି, 1500 ଟଙ୍କା ନେଲା, ଭଲସେ ଇଏ କଲା।
1500 ନେଲା?
1500 ଟଙ୍କା ନେଲା, କିନ୍ତୁ ଜମା ଏଗୁରା ସବୁ ରହିଲା।
ତୁ ଦାନ୍ତ କଥା। ତ ସେଇଟା କରିବା, ଦେଖିବା, ତାପରେ ଇଭିନିଂଟା ଜଲ୍ଦି ଜଲ୍ଦି ଶୋଇ ପଡ଼ିବା। ତ ଏବେ ଏଇଟା ଅଛି, କ'ଣ କି ଚପ୍ ଗୋଟେ ଅଛି ଆଣ୍ଡ ଚକୁଳି ପିଠା ଆଣ୍ଡ ତା ସହିତ ତରକାରୀ, ଏତେ ସବୁ ଅଛି।
ତୁ ବାଢ଼ି ସାରେ।
ଖାଇଦେବା, ଖାଇଦେଇକି ଆପଣମାନଙ୍କୁ କହିବି ମୁଁ ଆଗେ।
मजा होगा।
ମୁଁ ଆକୁ, ଏଇଟା ମୋର ପୁରୁଣା
किरकिर
ଏଇଟା ପାଞ୍ଚ है ना?
ବ୍ରେସଲେଟ୍ଟା, ମୁଁ ଆକୁ ଦେଇଥିଲି ପଲିସିଂ କରିବା ପାଇଁ।
मैं एक्चुअली बता दे रहा हूँ, स्टोन वाला जो है ना 10 ग्राम होगा।
ଦେଖନ୍ତୁ କେମିତି ନୂଆ ହେଇଛି, ପୁରା ଚକଚକ କରୁଛି।
भाई ठीक है, अगर तारा पास है तो फिर निकाल ले।
ଦେଖାଯାଉନି, ପୁରା ଏତେ ଅସନା ହେଇଯାଇଥିଲା, but still it's look so good.
ये 11.5 ग्राम। पुराना coin की कॉपी करो बना
I am so happy.
ठीक है, पाँच ले लो।
Uncle, କେତେ ଦେବି ପଲିସିଂ?
कौन सी रानी लेवा तो रानी ले लो, निकाल दो राजू। कौन सी?
ଠିକ୍ ଅଛି ଟି?
ହଁ।
ହଁ, ଏଇ ପତଳା ଠିକ୍ ଅଛି।
ମା ଦେଖ, ତୁ ସବୁ କରିଦେଲୁ, ଆସିଲା ଖାଲି ବେଲିବ।
ତ କ'ଣ ହେଇଗଲା?
ତୁ ବେଲି ପାରୁଛୁ ଠିକ ସେ?
ହଁ।
ମୁନିଠୁ ମୁଁ ଭଲ ବେଲୁଛି।
କାଇଁ ମୁନି ବେଲେନି ଜୁଆ?
ମୁନିକୁ ବେଲା ବେଲା ଆସେ ନାହିଁ।
ହଁ।
ନା, ଆଉ କହୁଛୁ କହୁଛୁ ଏତେ ବର୍ଷ ହେଲାଣି ତୁ କ'ଣ କରୁଥିଲୁ, କେମିତି କରୁଥିଲୁ?
ହଁ।
ମୁଁ କହିଲି କେମିତି ତୁ ମଣିଷ ହେଇକି ଗଲୁ କହୁନୁ।
ହଁ, ବହୁତ କଥା ଗପୁଛି। ମାରୁନୁ, ଖୋବି ପକଉନୁ ତାକୁ, ଖୋବି ଦେ।
କହିଲି ଦେଇ ଦେଇ କେବଠୁ ଏଇ ଦେଇ ତାକୁ ମୁଁ କହୁଥିଲି କେମିତି ଚେହେରା ଥିଲା।
ମା, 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 ସେ ଏମିତି ଗାଲକୁ, ସେ ଏମିତି ଗାଲକୁ କେଞ୍ଚି, ସେମିତି କେଞ୍ଚି ଦେ।
ଦେଇ ତାକୁ କ'ଣ କଲା, ଯୋଉ ସ୍କୁଲ DAV school ଗଲା। ଆବେ DAV school ମୋ ସକାଶେ ପାଠ ପଢୁଥିଲୁ।
ତାକୁ କେଞ୍ଚି ଦେ, କେଞ୍ଚି ଦେ, ଗାଲକୁ କେଞ୍ଚି ଦେ।
ଶାରଦା ସ୍କୁଲ ଭଙ୍ଗା ହେଇଗଲାଣି।
ସେ କୋଉ କାଳର ସ୍କୁଲ କଥା ଗପିଏ ମତେ।
ନାଇଁ, ଭଙ୍ଗା ହେଇଗଲାଣି, ମୁଁ କାଲି ପରଦିନ ଦେଖିଲି ବା।
ଆଉ ସେ ଭଙ୍ଗା ହେଇନଥାନ୍ତା କି?
ପ୍ରକାଶ ସାର୍ ଯୋଉ ନଥିଲା, ସିଏ ବି ପଳେଇଲାଣି।
ହଁ।
ପୁରା ଘର ଭଙ୍ଗା ହେଇଗଲାଣି।
ହୁଁ, ସେ ତ ଥିଲେ ସେଥିରେ କଣ। ସୋ ଆପଣମାନେ ତ ଦେଖିଲେ ଆଜି ଦିନଟା ମୋର କେମିତି କ'ଣ କଟିଲା। ତତେ କେମିତି ଲାଗିଲା ତୁଳସୀ?
ବଢିଆ ଥିଲା ଆଜି ଦିନଟା।
ଆଜି ପୁରା ମୁଁ ତୁଳସୀକୁ ଟାଇମ୍ ଦେଇଛି ପୁରା।
ତୁ ମେକଅପ୍ ଧୋଇ ଦେଇଛୁ?
ମେକଅପ୍ ପୋଛି ଦେଇଛି।
ମୁଁ କିଛି କରିନି।
ପୋଛିଛି, ଆଉ ଥରେ ୱାଶ୍ କରିଦେବି। ସେ ଆଖିରୁ କାଜଲ କରା ଯାଉନି, ତ ସେଇଥିପାଇଁ ମୋତେ କାଜଲ ଲଗେଇବାକୁ ଭଲ ଲାଗେନି, କିନ୍ତୁ ଏଇଠି ଆସିଛି ତ ଟିକେ ଲଗେଇ ଦେଉଛି। ସୋ ଖାଇବା ପିଇବା ସରିଲା, ପୁରା ଦିନଟା ବହୁତ ବଢ଼ିଆ କିନା ଗଲା। ଆପଣମାନେ ତ ଦେଖିଲେ କେମିତି କ'ଣ ବ୍ଲଗ୍ରେ। ଆଣ୍ଡ ହୋପ୍, ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ଏଇ ବ୍ଲଗ୍ଟା। ତ ଆପଣ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ like. Good night, love you all and କ'ଣ and keep loving and keep subscribing.
Keep supporting.
Bye bye.
Good night.
Good night. रात मजा हो उसका।
ସେ ଜାଣିନି।
ତୋ